ଭାବି ଦେଖନ୍ତୁ ଆପଣମାନେ, ଦୁନିଆର ଗୋଟାଏ ପଟେ ୟୁଏସ୍ ୟୁନିଭର୍ସିଟିରେ ଜଣେ ଫାୟାର ବ୍ରାଣ୍ଡ କନଜରଭେଟିଭ ଲିଡରକୁ ଗୁଳି କରି ହତ୍ୟା କରାଯାଇଛି, ଆଉ ଏପଟେ ନେପାଳରେ ପ୍ରୋଟେଷ୍ଟ କରୁଥିବା ଯୁବକମାନଙ୍କ ଦ୍ୱାରା ସରକାରୀ କୋଠା ବାଡ଼ି ସବୁ ଜାଳି ପୋଡ଼ି ଛାରଖାର କରିଦିଆଯାଇଛି। ଏଇଟା କୌଣସି ଥ୍ରିଲର ମୁଭିର ସିନ୍ ନୁହେଁ ବା ଫିକ୍ସନ ନୁହେଁ, ସତ ଘଟଣା। It's happening now. ବିଗତ 5 ବର୍ଷ ଭିତରେ ପାଞ୍ଚ ପାଞ୍ଚଟା ସାଉଥ ଏସିଆନ୍ ନେସନରେ ଏଇଭଳିଆ ପ୍ରୋଟେଷ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିସାରିଲାଣି। ଇଣ୍ଡିଆ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ହେଡ଼ାକ। ନେପାଳ ଇସ୍ୟୁ ତ ଏକଦମ ଲାଟେଷ୍ଟ ଫ୍ଲାସ୍ ପଏଣ୍ଟ। ଠିକ ଏତିକି ବେଳେ ଆମେରିକାର କନଜରଭେଟିଭ ଲିଡର ଚାର୍ଲି କାର୍କଙ୍କର ଆସାସିନେସନ ଗୋଟାଏ ଡେଞ୍ଜରସ୍ ପଲିଟିକାଲ ଭାଓଲେନ୍ସ ଆଡ଼କୁ ଇଣ୍ଡିକେଟ୍ କରୁଛି। ଏଇଭଳି ପଲିଟିକାଲ ଭାଓଲେନ୍ସ ନିଶ୍ଚିତ ଭାବରେ ସିଷ୍ଟମ ବିରୁଦ୍ଧରେ ସବୁଆଡ଼େ ଲୋକମାନଙ୍କ ରାଗ ଆଉ ନାରାଜଗିକୁ ରିଫ୍ଲେକ୍ଟ କରୁଛି। କାହିଁକି ଏମିତି ଆନାର୍କି ଅଛି? ପ୍ରତ୍ୟେକ କ୍ରାଇସିସର ପର୍ଦ୍ଦା ପଛରେ ହିଁ ଏହାର ଆନ୍ସର ମିଳିବ। ଆଗକୁ ଦେଖନ୍ତୁ, ଆପଣମାନେ କ୍ଲିୟରଲି ବୁଝିପାରିବେ। ଆସନ୍ତୁ ଆରମ୍ଭ କରିବା ନେପାଳ ଘଟଣାରୁ, କାରଣ ଫେକ୍ ନ୍ୟୁଜ୍ ମିଡିଆ ମାନେ ଆପଣଙ୍କୁ ଟୁଇଷ୍ଟ କରି ଭୁଲ ଭାଲ ଷ୍ଟୋରି କହିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଅନୁସାରେ ନେପାଳର ୟୁଥ୍ ମାନେ totally addicted to social media apps, ସେଇଟା ହିଁ ଗଣ୍ଡଗୋଳର କାରଣ ସେଠି। କିନ୍ତୁ ସତ ସେୟା ନୁହେଁ। ଅଗଷ୍ଟ 2025ରେ ନେପାଳୀ ୟୁଥ୍ ମାନେ ସୋସିଆଲ ମିଡିଆରେ ଗୋଟେ ଡିସଗଷ୍ଟିଂ ସ୍କାଣ୍ଡାଲକୁ ଏକ୍ସପୋଜ କରିଥିଲେ। ନାଁ ହେଲା ନେପୋ କିଡ୍ସ ସ୍କାଣ୍ଡାଲ। କ'ଣ ଥିଲା ଏଥିରେ? କରପ୍ଟ ପଲିଟିକାଲ ଲିଡର୍ସ ମାନଙ୍କର ପିଲାମାନେ କେମିତି ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି, ଆଉ ସେଇଠି ସାଧାରଣ ଜନତାଙ୍କର ବର୍ଷକର ଇନକମ୍ ହେଲା ମାତ୍ର $1400। ନେପାଳରେ 20% ଲୋକ ପୁଅର ଆଉ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଲା 22%। କିନ୍ତୁ ପଲିଟିକାଲ ଲିଡର୍ସ ମାନଙ୍କର ପିଲାମାନେ designer dress, expensive car, lavish ପାର୍ଟିର ସବୁ ଶୋ ଅଫ୍ କରୁଛନ୍ତି। ରାଗ ତ ହେବା ସ୍ୱାଭାବିକ। ଏ ସମସ୍ୟାକୁ ସମାଧାନ କରିବା ଜାଗାରେ ସରକାର କ'ଣ କଲେ ନା, ସେପ୍ଟେମ୍ବର 5 ତାରିଖ ଦିନ ନେପାଳରେ ଅପରେଟ୍ କରୁଥିବା 26ଟା ଯାକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କଲେ। ଫେସବୁକ୍, ୟୁଟ୍ୟୁବ, ଏକ୍ସ, ଲିଙ୍କେଡିନ୍, ଏମିତି ହ୍ୱାଟ୍ସଆପକୁ ବି ବ୍ୟାନ୍ କରିଦେଲେ। କହିଲେ କ'ଣ ନା, ଏଇସବୁ ପ୍ଲାଟଫର୍ମ ତାଙ୍କ ମିନିଷ୍ଟ୍ରିରେ ରେଜିଷ୍ଟ୍ରେସନ କରିନଥିଲେ। କିନ୍ତୁ ସତଟା ସମସ୍ତଙ୍କୁ ଜଣାଥିଲା, ସେମାନେ ଜେନ୍ ଜେଡ୍ର ପ୍ରୋଟେଷ୍ଟର ମାନଙ୍କୁ ଚୁପ୍ କରିଦେବାକୁ ଚାହୁଁଥିଲେ। ତାପରେ ତ ଯାହା ଘଟିଲା, ଭୟଙ୍କର ସ୍ଥିତି। ସେପ୍ଟେମ୍ବର 9 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ୟୁଥ୍ ପ୍ରୋଟେଷ୍ଟର ପାର୍ଲାମେଣ୍ଟ ଆଡ଼କୁ ମାଡ଼ି ଚାଲିଲେ। ଇଭିନ୍ ସ୍କୁଲ ଡ୍ରେସରେ ବି ପିଲାମାନେ ଥିଲେ ସେଥିରେ। ପୋଲିସର ଆକ୍ସନ, ଫାୟାରିଂ ଆରମ୍ଭ କରିଦେଲା। ଶହ ଶହ ଇଞ୍ଜୁର୍ଡ ହେଲେ ଆଉ 22 ଡାଏଡ୍। କେତେକ ପିଲାଙ୍କର ତ ସିଧା ଛାତିରେ ଆଉ ମୁଣ୍ଡରେ ଗୁଳି ବାଜିଥିଲା। ପ୍ରୋଟେଷ୍ଟର ମାନେ ମାନିନଥିଲେ। Parliament, Supreme Court, political party headquarters ସବୁ ଜାଳି ଦେଇଥିଲେ। ପ୍ରାଇମ ମିନିଷ୍ଟର କେପି ଶର୍ମା ଓଲି ରିଜାଇନ୍ ତ କଲେ, ସିଧା ଦେଶ ଛାଡ଼ି ମିନିଷ୍ଟରମାନଙ୍କ ସହ ପଳେଇଲେ। ଏଇଟା ସୋସିଆଲ ମିଡିଆ ବ୍ୟାନ୍ ଯୋଗୁଁ ନୁହେଁ, କାରଣ ହେଲା ସେଠି ସିଷ୍ଟମେଟିକ କରପସନ ଯୋଗୁଁ ଏଇଟା। କାରଣ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ଗୋଟେ ରିପୋର୍ଟ ଅନୁସାରେ କରପସନରେ ନେପାଳର ରାଙ୍କିଙ୍ଗ ହେଲା 107 out of 180 countries. ଆଉ ଗୋଟେ କଥା, ନେପାଳ ପପୁଲେସନର ମେଡିଆନ ଏଜ୍ ହେଲା 25। ଅଧିକାଂଶ ହେଲେ ଜେନ୍ ଜେଡ୍। ଆଉ ତାଙ୍କୁ କିଏ ସମ୍ଭାଳେ? ଇନିସିଆଲ ଡିମାଣ୍ଡ ଥିଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରୁ ବ୍ୟାନ୍ ହଟେଇବା ପାଇଁ। କିନ୍ତୁ ପରେ ପରେ ସେଇଟା ଗୋଟେ ପଲିଟିକାଲ ସିଷ୍ଟମ ଉପରେ ଭିତରେ ଭିତରେ କୁହୁଳୁଥିବା ବର୍ଷ ବର୍ଷର ରାଗ ଆଉ ଅସନ୍ତୋଷକୁ ପୁରା ଉଦ୍ଗାରି ଦେଲା। ପଲିଟିକାଲ ଲିଡର ଆଉ ତାଙ୍କର ଇଲାଇଟ୍ ପିଲାମାନଙ୍କ ଏଗେନଷ୍ଟରେ ନାରାବାଜି ତ ରାସ୍ତାଘାଟରେ କମ୍ପୁଥିଲା। ଜେନ୍ ଜେଡଙ୍କର ଫ୍ରଷ୍ଟ୍ରେସନ, ଦେଶରେ ଅନଏମ୍ପ୍ଲୟମେଣ୍ଟ ନିୟରଲି 20%। ବଞ୍ଚିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ବାହାର ଦେଶକୁ ଯାଇ ଛୋଟ ମୋଟ କାମ କରିବାକୁ ପଡୁଛି। ପ୍ରେସରରେ ଆସି ଓଲି ସୋସିଆଲ ମିଡିଆ ଉପରୁ ବ୍ୟାନ୍ ତ ଉଠେଇଦେଲେ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଆନ୍ଦୋଳନ ଭୀଷଣ ରୂପ ଧାରଣ କରିସାରିଥିଲା। ମଙ୍ଗଳବାର ଦିନ ସେ ରିଜାଇନ୍ କଲେ ଆଉ ଦେଶରେ ଗୋଟାଏ ପଲିଟିକାଲ ଭ୍ୟାକ୍ୟୁମ୍ କ୍ରିଏଟ୍ ମଧ୍ୟ ହେଇଗଲା। ଏତେ ଶୀଘ୍ର ଏସବୁ ଘଟଣା ଘଟି ଚାଲିଥିଲା ଯେ ସମସ୍ତେ କାବା। ମାନେ ଏଇ ଡିକେଡର, ମାନେ ଏଇ ଦଶନ୍ଧିର ନେପାଳର ଏଇଟା ହେଲା ୱର୍ଷ୍ଟ ଅନରେଷ୍ଟ। ଇତିହାସକୁ ଦେଖିଲେ 17 ବର୍ଷ ଭିତରେ ନେପାଳରେ 13 ଜଣ ପ୍ରାଇମ ମିନିଷ୍ଟର, ଆଉ ବର୍ତ୍ତମାନ କଣ୍ଟ୍ରିର ଇନଚାର୍ଜ ହେଲା ଗୋଟାଏ ଲିଡରଲେସ୍ ରିବେଲିୟନ। ପ୍ରାକ୍ଟିକାଲି ବର୍ତ୍ତମାନ ନେପାଳରେ କିଛି ସରକାର ନାହିଁ। ପ୍ରାଇମ ମିନିଷ୍ଟର କେପି ଶର୍ମା ଓଲି 9 ସେପ୍ଟେମ୍ବରରେ ରିଜାଇନ୍ କରି ଦେଶ ଛାଡ଼ି ପଳେଇଲେ। ଏବେ ତାଙ୍କର ଆର୍ମି ଚିଫ୍ ଜେନେରାଲ ଅଶୋକ ରାଜ ସିଦଗେଲେ ଦେଶକୁ ତାଙ୍କର ନିଜ କଣ୍ଟ୍ରୋଲକୁ ନେଇଛନ୍ତି। ଦେଶ ସାରା କର୍ଫ୍ୟୁ ଆଉ ପ୍ରୋହିବିଟରୀ ଅର୍ଡର ଇମ୍ପୋଜ କରିଦେଇଛନ୍ତି। ସିଚୁଏସନ ବହୁତ ଖରାପ। ଆଟଲିଷ୍ଟ 30ଟା କନଫର୍ମ ଡେଥ୍। ଡେଞ୍ଜରସ୍ ହେଲା, ଏଇସବୁ କ୍ୟାସ୍ ଭିତରେ ଜେଲ୍ ଭିତରୁ 13,500 ପ୍ରିଜନର ଖସି ପଳେଇଛନ୍ତି। ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ, ପ୍ରାଇମ ମିନିଷ୍ଟରଙ୍କ ରେସିଡେନ୍ସ ସବୁ ଜଳି ପୋଡ଼ି ଛାରଖାର। କାଠମାଣ୍ଡୁ ରାସ୍ତାରେ ମିଲିଟାରୀ ପେଟ୍ରୋଲ କରୁଛନ୍ତି। ଦେଶ ଜାଣ ଅଳ୍ପ କିଛିଟା ଷ୍ଟେବଲ ଇନଷ୍ଟିଟ୍ୟୁସନ ଯୋଗୁଁ ଚାଲିଛି। ଆ ଭିତରେ ଫର୍ମର କିଙ୍ଗ ଜ୍ଞାନେନ୍ଦ୍ର ଶାହଙ୍କର ଗୋଟାଏ ଷ୍ଟ୍ରାଟେଜିକ ଷ୍ଟେଟମେଣ୍ଟ ଆସିଛି। 2008 ମସିହାରୁ ଯେବେଠୁ ସେ ରାଜଗାଦି ଛାଡ଼ିଲେଣି, ପ୍ରାୟତଃ ଚୁପ୍ ଥିଲେ। ତାଙ୍କର ପବ୍ଲିକ ଇଣ୍ଟରଭେନସନ ଖୁବ୍ ରେୟାର। ତାଙ୍କର ଗୋଟାଏ ମପା ଚୁପା ଷ୍ଟେଟମେଣ୍ଟ ଜେନ୍ ଜେଡ୍ ମାନଙ୍କର ଡିମାଣ୍ଡକୁ ସପୋର୍ଟ କରିକି ସେ ଦେଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ପରିସ୍ଥିତିରେ ବହୁତ କ୍ରୁସିଆଲ ଏଇଥିପାଇଁ, କାରଣ 2025 ମାର୍ଚ୍ଚ ମାସ ବେଳକୁ ଗୋଟାଏ ପ୍ରୋ ମୋନାର୍କି ପ୍ରୋଟେଷ୍ଟ ହେଇଥିଲା। ସେଥିରେ ହଜାର ହଜାର ଲୋକଙ୍କର ଡିମାଣ୍ଡ ଥିଲା କିଙ୍ଗ ଜ୍ଞାନେନ୍ଦ୍ରଙ୍କର କିଙ୍ଗଡମକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ। ଆଉ ହିମାଲ ମିଡିଆର 2024 ମସିହାର ଗୋଟେ ସର୍ଭେରୁ ଜଣାଯାଏ, ପ୍ରାୟ ଅଧା ଅଧି ନେପାଳୀଙ୍କ ମତ ପୁଣି ହିନ୍ଦୁ ରାଷ୍ଟ୍ରକୁ ଫେରିବା ପାଇଁ। ନେପାଳ କେସ୍ରୁ ଯାହା ଜଣାପଡୁଛି, ଆଜିକାର ଜେନେରେସନ ଯେଉଁମାନେ ପର୍ଟିକୁଲାରଲି ଇଣ୍ଟରନେଟ ଯୁଗରେ ବଢ଼ିଛନ୍ତି, ସେମାନେ ଚାହିଁଲେ ପାହାଡ଼କୁ ବି ନଇଁ ଦେଇପାରନ୍ତି। ଭାରତ ସରକାର ଏସବୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ବର୍ଡର ଦେଇ ମାଇଗ୍ରେସନ, ଇନଷ୍ଟାବିଲିଟି ବା କ୍ରସ୍ ବର୍ଡର ଥ୍ରେଟ୍ସ ହେବି ଦେଖା ଦେଇପାରେ। ଆଉ ଦୁନିଆର ଆରପଟେ, ମାନେ ଆମେରିକାରେ, ସେମାନେ ତାଙ୍କର ନିଜର ଗୋଟେ self created brand of anarchy ସହିତ ନିଜେ ଲଢ଼େଇ କରୁଛନ୍ତି। ତାଙ୍କର ୟଙ୍ଗ କନଜରଭେଟିଭ ଲିଡର ଚାର୍ଲି କର୍କ, ଯିଏକି ଫାଉଣ୍ଡର ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ଆଉ ଟ୍ରମ୍ପଙ୍କର ଜଣେ ଷ୍ଟ୍ରଙ୍ଗ ସପୋର୍ଟର, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏଇ ସେପ୍ଟେମ୍ବର ମାସରେ ଉଟା ୟୁନିଭର୍ସିଟିରେ ଗୋଟେ ମିଟିଂରେ। ତାଙ୍କର ଡେଥ୍ ପରେ ଟ୍ରମ୍ପଙ୍କର ଗୋଟେ ଆଡ୍ରେସ୍, ନେସନକୁ ଆଡ୍ରେସ୍ କରିଛନ୍ତି। ସେ କହୁଛନ୍ତି, ଯଦି ଆମେରିକାରେ ଏମିତି ଭାବରେ ପଲିଟିକାଲ ଭାଓଲେନ୍ସ ଚାଲେ, ଆମେରିକାକୁ ଖଣ୍ଡ ଖଣ୍ଡ ହେଇଯିବାକୁ ସମୟ ଲାଗିବ। ଜଷ୍ଟ କିଛି ମାସ ଆଗରୁ ୟୁନାଇଟେଡ୍ ହେଲ୍ଥ କେୟାରର ସିଇଓ ବ୍ରାୟନ ଥମ୍ପସନକୁ ରାସ୍ତାରେ ଚାଲୁଥିଲା ବେଳେ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଆପଣଙ୍କ ମାନଙ୍କର ତ ମନେ ଥିବ, 2024 ଜୁଲାଇରେ ଯେମିତି ଭାବରେ ଟ୍ରମ୍ପଙ୍କ ଉପରକୁ ଗୁଳି ଚାଲିଲା ଆଉ ତାଙ୍କ କାନ ଦେଇକି ଚାଲି ଯାଇଥିଲା ଗୁଳି। ଏସବୁ କ'ଣ? ଏଗୁଡ଼ାକ ହଉଛି ୟୁଏସ୍ରେ ପଲିଟିକାଲ ଭାଓଲେନ୍ସକୁ ହାଇଲାଇଟ୍ କରୁଛି। କର୍କର ଡେଥଟା ଗୋଟାଏ ୟୁଏସ୍ର ପଲିଟିକାଲ ଭାଓଲେନ୍ସରେ ଗୋଟାଏ କ୍ରିଟିକାଲ ମୋମେଣ୍ଟ ବୋଲି ଧରାହଉଛି ଏଇଟା। ଆଉ ରିସର୍ଚ୍ଚର ମାନେ କହୁଛନ୍ତି, 2025 ହାଫ୍ ସୁଦ୍ଧା ରଫଲି 150ଟା ପଲିଟିକାଲି ମୋଟିଭେଟେଡ ଆଟାକ୍ ହେଇସାରିଲାଣି, ଯୋଉଟାକି ପ୍ରିଭିୟସ୍ ଇୟରଠୁ ଜଷ୍ଟ ଡବଲ। ଏଇଟା ଗୋଟେ ଭେରି ଭେରି ଡେଞ୍ଜରସ୍ ସ୍ପଟରେ ସେମାନେ ଅଛନ୍ତି ବୋଲି କହୁଛନ୍ତି। ଆଉ ଯଦି ଲୋକମାନଙ୍କର ଗ୍ରିଭାନ୍ସେସକୁ ଠିକ ଭାବରେ ନ ଶୁଣାଯାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ସିଭିଲ ଅନରେଷ୍ଟ ଆଡ଼କୁ ଦେଶକୁ ଟାଣି ନେବ ତାଙ୍କର। ଆଉ ଏଇ ଯେତେ ସବୁ ଆଟାକ୍ ହଉଛି, ଏ ଆଟାକକୁ କିଛି ତାଙ୍କର ଗୋଟେ କ୍ଲିୟର ମୋଟିଭ ଏପର୍ଯ୍ୟନ୍ତ ଜଣାପଡ଼େ। ଜଣେ ଟେରରିଜିମ ଆନାଲିଷ୍ଟ ଅବଜର୍ଭ କରିଛନ୍ତି, ଏ ଯୋଉ ପଲିଟିକାଲ ଭାଓଲେନ୍ସ ଯେମିତି ଭାବରେ ଗୋଟେ ୟୁଏସ୍ରେ ଗୋଟେ ନର୍ମ ହେଇଗଲାଣି, କିଛି ସିଙ୍ଗଲ ଆଇଡିଓଲୋଜି ନାହିଁ, ଯିଏ ମାନେ ବିଭିନ୍ନ ପ୍ରକାରର ଫ୍ୟାକ୍ଟର ଏଥିରେ କାମ କରୁଛି। ଇକୋନୋମିକ ଇନସିକ୍ୟୁରିଟି ହଉ ବି ଡେମୋଗ୍ରାଫିକ ଚେଞ୍ଜ ପାଇଁ ଗୋଟେ ଆଙ୍ଗଜାଇଟି ଆସୁ ତାଙ୍କ ମନ ଭିତରେ, ବା ଗୋଟାଏ ତାଙ୍କର ସୋସିଆଲ ମିଡିଆକୁ ଯେମିତି ଭାବରେ ଆମ୍ପ୍ଲିଫାଏ କରୁଛି ଗୋଟେ ପଲିଟିକାଲ ହେଟ୍ରେଡନେସ୍, ସେଥିପାଇଁ ହଉ। ଆଉ ଆଗରୁ ଯୋଉ ଗୋଟେ ଥିଲା, ମାନେ ପଲିଟିକାଲ ଆଇଡିଓଲୋଜିରେ ଯୋଉ ଡିଫରେନ୍ସ ଥିଲା, ସେଇଟା ବର୍ତ୍ତମାନ ଏକଦମ ପର୍ସନାଲ ହେଇଗଲାଣି। ଲୋକମାନଙ୍କର ପୁରା ଅନଲାଇନରେ ପର୍ସନାଲ ହେଟ୍ରେଡନେସ୍, ସ୍ପିଚ, ଡିସଆଗ୍ରିମେଣ୍ଟ ଏଇଟା ଓପନଲି ମାନେ ଡିସ୍କସ୍ କରାହଉଛି। ଏଇଥିରୁ କ'ଣ ଶିଖିବା ଦରକାର? ଇଣ୍ଡିଆର କୌଣସି ପଲିଟିକାଲ ଡିଫରେନ୍ସକୁ ବ୍ୟକ୍ତିଗତ ସ୍ତରକୁ ନେବା ଅନୁଚିତ। ରାଜନୈତିକ ଡିଫରେନ୍ସ ରହିପାରେ ଆପଣଙ୍କର, କିନ୍ତୁ ତାକୁ ପର୍ସନାଲ ରାଇଭାଲରିକି କନଭର୍ଟ କରିବା ଅନୁଚିତ। ସୋସାଇଟିରେ କେମିତି ଭାବରେ ଡିଫରେନ୍ସ ଲୋକମାନଙ୍କ ଭିତରେ କ୍ରିଏଟ୍ ନ ହେବା ଉଚିତ। ସେଇଟା ହେଲେ ହେଟ୍ରେଡନେସ୍ ଡେଭଲପ୍ କରିବ। ହେଇପାରେ କାଠମାଣ୍ଡୁ ଆଉ ୱାସିଂଟନ ଦିଟା ଜାଗାରେ ଲୋକମାନଙ୍କର ଗ୍ରିଭାନ୍ସ ଅଲଗା ହେଇପାରେ, କିନ୍ତୁ ଯେତେବେଳେ ଜଣେ ୟଙ୍ଗ ପିପୁଲ, ୟଙ୍ଗ ଲୋକ ଫିଲ୍ କରେ ଯେ ସେ ସିଷ୍ଟମ ଦ୍ୱାରା ବିଟ୍ରେ ହେଉଛି, ସିଷ୍ଟମରେ ତାଙ୍କର ଗ୍ରିଭାନ୍ସେସ୍ ଶୁଣାଯାଉ, ସେତେବେଳେ ତାଙ୍କର ଫ୍ରଷ୍ଟ୍ରେସନ ଆଉଟବ୍ରଷ୍ଟ କରିବ। ଆଉ ଯେତେବେଳେ ଫ୍ରଷ୍ଟ୍ରେସନ ଆଉଟବ୍ରଷ୍ଟ କରିବ, ତାର ରେଜଲ୍ଟ ସବୁଠି ସମାନ, ସେ ୱାସିଂଟନ ହଉ କି କାଠମାଣ୍ଡୁ ହଉ। ଏ ଇସ୍ୟୁ ଖାଲି ନେପାଳ କି ୟୁଏସ୍ର ନୁହଁ। ପୁରା ଗଲା କିଛି ବର୍ଷ ଧରି ପୁରା ଏସିଆରେ ଏଇଭଳିଆ ଚେନ୍ ଅଫ୍ ରିଆକ୍ସନ୍ସ ଦେଖାଦେଇଛି। ବାଂଲାଦେଶରେ ତ ଗଲା ବର୍ଷ ଆରମ୍ଭ ହେଇଥିଲା ଷ୍ଟୁଡେଣ୍ଟ ରିଭଲ୍ୟୁସନ।
ଗୋଟାଏ ଜବ୍ କୋଟାରୁ ଆରମ୍ଭ ହେଇଥିଲା, ଏଇଟା ଗୋଟାଏ ନ୍ୟାସନାଲ କ୍ରାଇସିସରେ ପରିଣତ ହେଲା। ସପ୍ତାହ ଧରିକିରି ଚାଲିଥିଲା ସେଠି ପ୍ରୋଟେଷ୍ଟ। ଯେମିତି ଭାବରେ ପୋଲିସର ଆକ୍ସନ ବା ମିଲିଟାରୀ କ୍ରାକଡାଉନ, ହଣ୍ଡ୍ରେଡ୍ସ ଲୋକ ମରିଛନ୍ତି ସେଠି। ଶେଖ ହସିନାଙ୍କୁ ତାଙ୍କର ପାୱାର ହରାଇବାକୁ ପଡ଼ିଲା, ଦେଶ ଛାଡ଼ିକି ବି ଚାଲିବାକୁ ପଡ଼ିଲା, ଯିବାକୁ ପଡ଼ିଲା। 2022ରେ ଶ୍ରୀଲଙ୍କାରେ ତାଙ୍କର ସେଠି ଇକୋନୋମିକ ମେଲ୍ଟଡାଉନ୍, ରାସ୍ତା ଉପରକୁ ଲୋକମାନେ ଚାଲି ଆସିଲେ। ରାଜପକ୍ଷେ ଯେଉଁ ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ଘର ଭିତରକୁ ମଧ୍ୟ ପଶି ଯାଇଥିଲେ ଲୋକମାନେ। ତାଙ୍କୁ ମଧ୍ୟ ଗାଦି ଛାଡ଼ିକି, ଦେଶ ଛାଡ଼ିକି ଯିବାକୁ ପଡ଼ିଥିଲା। 2022ରେ ପାକିସ୍ତାନରେ ଇମରାନ ଖାନଙ୍କୁ ଅବଶ୍ୟ ତାଙ୍କର ପାର୍ଲାମେଣ୍ଟ ଥ୍ରୋରେ ତାଙ୍କର ପାୱାର ହରାଇବାକୁ ପଡ଼ିଥିଲା, କିନ୍ତୁ ତାପରେ ପରେ ତାଙ୍କୁ ଯେମିତି ଭାବରେ ଜେଲରେ ଭର୍ତ୍ତି କରିଦିଆଗଲା, ତାଙ୍କର ସପୋର୍ଟର ମାନଙ୍କର ଭାଓଲେଣ୍ଟ ପ୍ରୋଟେଷ୍ଟ, କଣ୍ଟ୍ରି ତାଙ୍କର ଯେମିତି ଆଜି ଦୁଇଟା ଗ୍ରୁପରେ ହିଁ ପରିଣତ ହେଇଗଲା। ଆଫଗାନିସ୍ତାନ 2021ରେ, ଆଗରୁ 2 ଡିକେଡ୍ ଧରି ତାଙ୍କର ଯୋଉ ଟାଇପ୍ର ବି ଡେମୋକ୍ରାସି ଚାଲିଥିଲା ସେଠି, କିନ୍ତୁ ତାଲିବାନ ମାନେ ଯେମିତି ଭାବରେ ଏଣ୍ଟ୍ରି କରିଛନ୍ତି, ସେଇଟା ବି ଦେଖିବାର ଥିଲା। ସେଠିକାର ଆଜିକାର ଓମେନ୍ ମାନଙ୍କର ପବ୍ଲିକ ଲାଇଫ ବିଷୟରେ ଆପଣମାନେ ଜାଣିପାରୁଥିବେ, କେମିତି ଭାବରେ ଟର୍ଚର ହେଉଛନ୍ତି ସେମାନେ। ଇଣ୍ଡୋନେସିଆରେ ଗୋଟାଏ ପୋଲିସର କିଲିଂ ଯୋଗୁଁ ଆରମ୍ଭ ହେଇଥିଲା ଷ୍ଟୁଡେଣ୍ଟ ଆଉ ୱାର୍କର ମାନଙ୍କର ପ୍ରୋଟେଷ୍ଟ। ସେଇଟା ରୂପ ନେଲା anti corruption and anti inequality. Totally South ଏସିଆରୁ ନେଇକି ସାଉଥ ଇଷ୍ଟ ଏସିଆ ପର୍ଯ୍ୟନ୍ତ ଷ୍ଟୋରି ସବୁଠି ସମାନ। କରପସନ ଏଗେନଷ୍ଟରେ, ସିଷ୍ଟମ ଏଗେନଷ୍ଟରେ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯୋଉଠି ମାନେ ଲୋକ ଦେଖିଛନ୍ତି, ସେଠି ରାସ୍ତାକୁ ଲୋକ ଓହ୍ଲେଇଛନ୍ତି। ଆମେ ଯେତେ ଏକ୍ଜାମ୍ପଲ ନେଉଛେ, ଢାକାର ନେଉ ବା କଲମ୍ବୋର ନେଉ ବା ଜାକର୍ତ୍ତାର ନେଉ, ସବୁ ଜାଗାରେ କମନ ମ୍ୟାନ୍, ସ୍ପେଶାଲି ୟଙ୍ଗ ଲୋକମାନେ ରାସ୍ତାକୁ ଆସିଛନ୍ତି। ସେମାନେ ଇକୋନୋମିକ ଇନଜଷ୍ଟିସ୍ ଏଗେନଷ୍ଟରେ, ନେପୋଟିଜିମ୍ ଏଗେନଷ୍ଟରେ ତାଙ୍କର ଭଏସ ରେଜ୍ କରିଛନ୍ତି। ଏଇ ଯେଉଁ ପ୍ରୋଟେଷ୍ଟ ଆରମ୍ଭ ହେଇଛି, ସେଇଟା ଉଗ୍ର ରୂପ ନେଇଛି। ଯେତେବେଳେ କମନ ଲୋକମାନଙ୍କର ଲେଜିଟିମେଟ୍ ୱେକୁ, ଚ୍ୟାନେଲକୁ ବନ୍ଦ କରି ଦିଆହେଇଛି, ସେତେବେଳେ ସେମାନେ ଏଇଟା ଗୋଟେ ଉଗ୍ର ରୂପ ଧାରଣ କରିଛି, ରାସ୍ତାକୁ ଓହ୍ଲେଇଛନ୍ତି, ଗୋଟେ ମାସ୍ ପ୍ରୋଟେଷ୍ଟରେ ଏଇଟା ପରିଣତ ହେଉଛି। ଆ ଦ୍ୱାରା କ'ଣ ହେଉଛି? ଏଇ ଯେଉଁ ମାସ୍ ପ୍ରୋଟେଷ୍ଟ ହେଉଛି, ସେଥିରେ କେହି ଲିଡର ରହୁନାହାନ୍ତି, ଲିଡରଲେସ୍ ପ୍ରୋଟେଷ୍ଟ ଏଇଟା ହେଉଛି। ଆଉ ଯେତେବେଳେ ଏଇ ପ୍ରୋଟେଷ୍ଟ ଗୁଡ଼ାକ ବହୁତ ଉଗ୍ର ରୂପ ଧରୁଛି, ସେତେବେଳେ ସେ କଣ୍ଟ୍ରିର ଡିକ୍ଟେଟର କୁହନ୍ତୁ ବା ପ୍ରାଇମ୍ ମିନିଷ୍ଟର କୁହନ୍ତୁ, ସେମାନଙ୍କୁ ରିଜାଇନ୍ କରିବାକୁ ପଡ଼ୁଛି, ସେମାନଙ୍କୁ ଦେଶ ଛାଡ଼ିକି ଯିବାକୁ ପଡ଼ୁଛି, ଯାହା ବି ହେଉଛି। ତା ଦ୍ୱାରା କ'ଣ ହେଉଛି? ଏଇ ଲିଡରଲେସ୍ ରିଭଲ୍ୟୁସନ ଯୋଗୁଁ କଣ୍ଟ୍ରିରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି, ଯୋଉଟାକି ଦେଶ ପାଇଁ ଗୋଟେ ଅନସର୍ଟନ ସିଚୁଏସନ୍ କ୍ରିଏଟ୍ କରୁଛି, ଯୋଉଟାକି ଦେଶ ପାଇଁ ନିହାତି ଖରାପ। ଦେଖନ୍ତୁ, ଇଣ୍ଡିଆର ପୋଜିସନକୁ ଦେଖନ୍ତୁ। ନେପାଳ ଆମ ସହିତ ପୁରା ଓପନ ବର୍ଡର, ଶ୍ରୀଲଙ୍କା ଏକଦମ ପାଖରେ, ସି ରୁଟ୍ ଏକଦମ ପାଖରେ, ବାଂଲାଦେଶ, ଆଫଗାନିସ୍ତାନ ଏମାନଙ୍କ ସହିତ ଏକଦମ କ୍ଲୋଜ୍ ରିଲେସନସିପ୍ ଥିଲା। ଯଦି ଏଇସବୁ କଣ୍ଟ୍ରିରେ ଅନରେଷ୍ଟ ହୁଏ, ତାହେଲେ ଡେଫିନେଟଲି ଆମମାନଙ୍କ ପାଇଁ ଗୋଟେ ସମସ୍ୟା। ଏଇଟା ଖାଲି ଆମ ପାଇଁ ଗୋଟେ ନ୍ୟୁଜ୍ ନୁହଁ, ଆମ ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ଚ୍ୟାଲେଞ୍ଜ ମଧ୍ୟ। ଏ ଯେତେ ଅନରେଷ୍ଟ ହେଉଛି, ତାର କାରଣ କ'ଣ? ନେପାଳ ହଉ କି ବାଂଲାଦେଶ ହଉ କି ୟୁଏସ୍ଏ, ଆନାଲିଷ୍ଟ ମାନଙ୍କର ମତରେ କେତେ ଗୁଡ଼ାଏ ପଏଣ୍ଟ ରହୁଛି। ଫାର୍ଷ୍ଟ ହେଲା କରପସନ୍ ଆଣ୍ଡ ନେପୋଟିଜିମ୍। ଯେତେବେଳେ ଲୋକମାନେ ଫିଲ୍ କରୁଛନ୍ତି ସିଷ୍ଟମରେ ଯାହା ଫାସିଲିଟିଜ୍ ଅଛି, ସେମାନେ କେବଳ ଇଲାଇଟ୍ ମାନଙ୍କ ପାଇଁ, ପଲିଟିସିଆନ ମାନଙ୍କ ପାଇଁ, ପଲିଟିସିଆନ ମାନଙ୍କର ପିଲାମାନଙ୍କ ପାଇଁ, ଆଉ ଯେତେବେଳେ ଅର୍ଡିନାରୀ ଲୋକମାନେ ନିଜେ ଖାଇବାକୁ ପାଉନାହାନ୍ତି, ଗୋଟେ ଚାକିରି ଖଣ୍ଡେ ନାହିଁ, ସେତେବେଳେ ନେପାଳର ପ୍ରୋଟେଷ୍ଟର ମାନେ କ'ଣ କଲେ? ନେପୋ କିଡ୍ସ। ଇଣ୍ଡୋନେସିଆରେ ଲୋକମାନେ ପୁରା ମାନେ ଖାଲି ଚେଞ୍ଜ ପାଇଁ କଲେନି, ମାନେ କଲ୍ ଦେଲେ ଯେ ଟୋଟାଲି ରିସଫଲ ହବ। ପଲିଟିକାଲ ସାଇଣ୍ଟିଷ୍ଟ ପଲ୍ ଷ୍ଟାନିଲ୍ୟାଣ୍ଡ, ସେ କହୁଛନ୍ତି, ଯେତେବେଳେ ରୁଲର କରପ୍ଟ ଆଉ ଇନକମ୍ପିଟେଣ୍ଟ ହବ, ତେଣୁ ଏମ୍ପାୟାର ତ ନିଶ୍ଚିତ ଭାବରେ କୋଲାପ୍ସ କରିବ, ଆଜି ହଉ ନହେଲେ କାଲି ହଉ। ସେକେଣ୍ଡ ଜିନିଷ ହେଲା rising unemployment and uncertain future. ଲୋକମାନଙ୍କ ପାଇଁ ଚାକିରି ନାହିଁ। ନେପାଳ ହଉ କି ବାଂଲାଦେଶ ହଉ, ମିଲିୟନ୍ସ ବାହାରେ ଯାଇକି ଛୋଟ ଛୋଟ କାମ କରିକି ଚଳୁଛନ୍ତି। ୟୁଏସ୍ଏରେ ତ ଜେନ୍ ଜି ଲୋକମାନେ ଓପନଲି କହୁଛନ୍ତି, ବୋଧେ ଆମେ ଆମ ପ୍ୟାରେଣ୍ଟ ମାନେ ଯେତେ କମ୍ଫର୍ଟେବଲ ରହୁଥିଲେ, ଆମେ ଆମ ଜୀବନରେ ସେତିକି କମ୍ଫର୍ଟରେ କଦାପି ରହିପାରିବୁ। ତାଙ୍କର ଗୋଟେ ଫିଲିଙ୍ଗସ୍ ଆସିଲାଣି ଯେ ସେମାନେ ସେଇ କମ୍ଫର୍ଟ ଲେବୁଲ ତାଙ୍କ କଣ୍ଟ୍ରି ଆଉ ପାଇବେ। ଥାର୍ଡ, ଖାଲି ପଭର୍ଟି ନୁହେଁ, ତମର ୱେଲ୍ଥର ଇନ୍ଇକ୍ୱାଲିଟି ଯଦି ବଢ଼ି ବଢ଼ିଯିବ, ତାହେଲେ ସେଇଟା ମଧ୍ୟ ଗୋଟେ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ କରିବ।
ରିଚ୍ ମାନେ ତାଙ୍କର ଧନକୁ ମଲ୍ଟିପ୍ଲାଏ କରି କରି ଚାଲିଛନ୍ତି, ଆଉ ଯେତେବେଳେ ଅର୍ଡିନାରୀ ଲୋକମାନେ they are just struggling to get their food, fuel, rent, ଏଇଥିରେ ଲ ମେକର୍ସ ମାନେ ପୁରା ଏନ୍ଜୟ କରୁଛନ୍ତି। ବିଲିୟନର୍ସ ମାନଙ୍କ ପାଖରେ ନିଜ ନିଜର ପର୍ସନାଲ ପ୍ଲେନ୍, ୟାଚ୍, ଗାଡ଼ି ଘୋଡ଼ା ସବୁ କିଛି ଅଛି, ହ୍ୱେରାଜ୍ କମନ ମ୍ୟାନ୍ ମାନେ ମୁହଁକୁ ଜାକିକିରି ପେଟକୁ ମାରିକି ବସିଛି। ଏମିତିଆ ଯୋଉ ଡିଫରେନ୍ସ ହବ, ସେଇଟା ନିଶ୍ଚିତ ଭାବରେ ରିଭଲ୍ୟୁସନକୁ ଜନ୍ମ ଦେବ। ଫୋର୍ଥ, ତମେ ଯଦି କମନ ମ୍ୟାନଙ୍କର ଭଏସକୁ ବନ୍ଦ କରିବାକୁ ଚେଷ୍ଟା କରିବ, ଫ୍ରିଡମ ଅଫ ସ୍ପିଚକୁ ଯଦି ବନ୍ଦ କରାଯାଏ, ତାହେଲେ ନିଶ୍ଚିତ ଭାବରେ ରିଭଲ୍ୟୁସନ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିଛି, ଯେମିତି ନେପାଳରେ ହେଲା, ମାନେ ହେଉଛି ଲୋକମାନଙ୍କର ଫ୍ରିଡମ ଅଫ ସ୍ପିଚ, ଲୋକମାନଙ୍କର କହିବାର ମାନେ ଏକ୍ସପ୍ରେସନର କାପାସିଟିକୁ ବନ୍ଦ କରିଦେବାକୁ ଚେଷ୍ଟା କଲେ, ସୋସିଆଲ ମିଡ଼ିଆକୁ ବ୍ୟାନ୍ କଲେ। ସେତେବେଳେ ଲୋକମାନେ ରାସ୍ତାକୁ ଆସିଲେ। ଷ୍ଟୁଡେଣ୍ଟ ମାନେ ଦେଖିଲେ ଯେ ଏଇଟା ହେଉଛି ତାଙ୍କର freedom of speech, freedom to ସ୍ପିକ୍କୁ ବି ଏଠି ଆଟାକ୍ କରାଗଲା। ୟୁଏସ୍ଏରେ ତାଙ୍କର ମିଡ଼ିଆରେ ଦେଖିବ 50 ମିସ୍ ଇନଫର୍ମେସନ, ଆଉ ଏତେ ମିଛ ଭର୍ତ୍ତି ଯେ ଲୋକମାନେ ମାନେ ଚିନ୍ତା କରିପାରିବେନି କୋଉ ମିଡ଼ିଆକୁ ଦେଖିବେ କି ଶୁଣିବେ, କ'ଣ କରିବେ। ସେଠି ମଧ୍ୟ ଲୋକମାନେ ବ୍ୟସ୍ତ। ତେଣୁ ଏ ଦୁଇଟା ଏକ ସିଚୁଏସନ, ବ୍ୟାନ୍ ହଉ କିମ୍ବା ମିସ୍ ଇନଫର୍ମେସନରେ ଭର୍ତ୍ତି ହେଇଯାଉ ମିଡ଼ିଆ, ସବୁଟା ଲୋକମାନେ କମନ ମ୍ୟାନ୍ ପାଇଁ ଡେଫିନେଟଲି ଗୋଟେ ଡିଫିକଲ୍ଟ ପୋଜିସନରେ ପହଞ୍ଚେଇଦେବ। ସେଠି ଲୋକ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ତାଙ୍କ ପାଖରେ we ଆଉ ନାହିଁ। ତେଣୁ ସେତେବେଳେ ସେମାନେ ରାସ୍ତାକୁ ଓହ୍ଲେଇବେନି ତ ଆଉ କ'ଣ କରିବେ? ସୋସିଆଲ ପ୍ଲାଟଫର୍ମଟା ଗୋଟେ ଆମ୍ପ୍ଲିଫାଏ କରୁଛି ଇନଜଷ୍ଟିସ୍, କାରଣ ଗୋଟାଏ ଗୋଟାଏ କ୍ଲିପ୍ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବ। ପୋଲିସ ଫାୟାରିଂର ହଉ, ଗୋଟାଏ ଷ୍ଟୁଡେଣ୍ଟ ମରିଗଲା, ସାଙ୍ଗେ ସାଙ୍ଗେ ସେଇଟା ଯଦି ଭାଇରାଲ ହେଇଗଲା, ସାଙ୍ଗେ ସାଙ୍ଗେ ଉଗ୍ର ରୂପ ନେବ। ଏଟାକୁ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖେଇବେନି, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ କୁଇକଲି ଏଇଟା ସ୍ପ୍ରେଡ୍ କରେ ଆଉ ସେମାନେ ଇଜିଲି ଅର୍ଗାନାଇଜ ହେଇଯାଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ। ଗଭର୍ଣ୍ଣମେଣ୍ଟ କଥା ଚିନ୍ତା କରିବା ପୂର୍ବରୁ, ରିଆକ୍ସନ ଦେବା ପୂର୍ବରୁ ଅଲରେଡି ଗୋଟାଏ ମାସ୍ ମୁଭମେଣ୍ଟ କ୍ରିଏଟ୍ ହେଇଯିବ। ଏଇସବୁ ଗଣ୍ଡଗୋଳିଆ ପରିସ୍ଥିତିରୁ କେମିତି ବାହାରିବ? ଏକ୍ସପର୍ଟ ମାନଙ୍କ କହିବା ଅନୁସାରେ କେବଳ ତାକତ ଲଗେଇକି ବା ଫୋର୍ସ ଲଗେଇକି ଆପଣ ଶାନ୍ତି ଆଣିପାରିବେ। ଲୋକମାନଙ୍କର ଗ୍ରିଭାନ୍ସେସକୁ ଶୁଣିବା ଦରକାର, ନହେଲେ ନାହିଁ ଏମିତିଆ ଭାବରେ ଅନରେଷ୍ଟଟା ମଲ୍ଟିପ୍ଲାଏ ହେବ। ତେଣୁ କ'ଣ କରାଯିବା ଦରକାର? ନମ୍ବର 1 ହେଲା କରପସନ ଆଉ ନେପୋଟିଜିମକୁ ପ୍ରଥମେ ଏଣ୍ଡ କରିବା ଦରକାର। ଯେଉଁମାନେ କରପସନ କରୁଛନ୍ତି, ତାଙ୍କୁ କଦାପି ସିଲିଂ ମାନେ ପ୍ରୋଟେକ୍ସନ ଦେବେନି, ଦୋଷୀକି ଦଣ୍ଡ ଦେବା ଦରକାର। ଆଉ ପଲିଟିକାଲ ଡାଇନାଷ୍ଟି, ତାଙ୍କୁ ପ୍ରୋଟେକ୍ସନ ଦେବା ବନ୍ଦ କର। ଆଉ ଯେତେବେଳେ ହାୟାରିଂ କରୁଛନ୍ତି, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହାୟାରିଂ କର। ଅର୍ଡିନାରୀ ଲୋକ ଜାଣିବା ଦରକାର ଯେ ଇଲାଇଟ୍ ଲୋକ ଆଉ ତାଙ୍କ ଭିତରେ କି ତାଙ୍କ ପାଇଁ ଅଲଗା ରୁଲ୍ ନାହିଁ, ସମସ୍ତଙ୍କ ପାଇଁ ରୁଲ୍ ଗୋଟାଏ ହେବା ଦରକାର। ସେକେଣ୍ଡ, ଜବ୍ ଆଉ economic security for youth. Government ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲାସନ କଣ୍ଟ୍ରୋଲ ଉପରେ ଫୋକସ୍ କରିବା ଦରକାର ଏବଂ ଲୋକମାନଙ୍କ ପାଇଁ ଟେକ୍ ହବ୍ସ, ଭୋକେସନାଲ ଟ୍ରେନିଂ, ମାନେ ଇନଫ୍ରାଷ୍ଟ୍ରକ୍ଚର ସବୁ ତିଆରି ହେବା ଦରକାର, ଯାହାଦ୍ୱାରା ଜବ୍ କ୍ରିଏଟ୍ ହେଇପାରିବ। ୟଙ୍ଗ ଲୋକମାନଙ୍କର ଆଶା ଆଉ ଫ୍ୟୁଚର, ଏ ଦୁଇଟାକୁ ଧ୍ୟାନ ଦେବାକୁ ପଡ଼ିବ ଯେମିତି ଭାବରେ। ଥାର୍ଡ, ଗ୍ୟାପକୁ କମ୍ କରନ୍ତୁ। ଗ୍ୟାପ୍ କାହା କାହା ଭିତରେ? ରିଚ୍ ଭିତରେ ଆଉ ମିଡିଲ କ୍ଲାସ୍ ଭିତରେ। ବିଲିୟନାର୍ସ କ୍ରିଏଟ୍ ହେଇ ଚାଲିଛନ୍ତି ଆଉ ମିଡିଲ କ୍ଲାସ୍ ଆଡ଼େ ଷ୍ଟ୍ରଗଲ କରୁଛନ୍ତି। ଏ ଯୋଉ ଗ୍ୟାପ୍ ଏତେ ୱାଇଡ୍ ହେଇଗଲାଣି, ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷର କାରଣ ଏଇଟା। ଏଇଟା ହିଁ ପ୍ରୋଟେଷ୍ଟ ଆଉ ଥରେ କ୍ରିଏଟ୍ କରୁଛି। ଫୋର୍ଥ, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଭଏସ୍, ଏ ଦୁଇଟାକୁ କଦାପି ଅଟକେଇବାକୁ ଚେଷ୍ଟା କରନ୍ତୁ, ବ୍ୟାନ୍ କରିବାକୁ ଚେଷ୍ଟା କରନ୍ତୁନି। ଟିକଟକ୍ ହଉ କି ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ହଉ, ବ୍ୟାନ୍ କରିବା ଚେଷ୍ଟା କଲା ମାନେ ସରକାର ଚାହୁଁଛନ୍ତି, ଲୋକମାନେ ଜାଣିବେ ଯେ ସରକାର ଚାହୁଁଛନ୍ତି ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ କି ବନ୍ଦ କରିବା। ତାହେଲେ ଲୋକମାନେ ନହେଲେ ନାହିଁ ରାସ୍ତାକୁ ଓହ୍ଲେଇବେ। ଏଇଟା ଲୋକଙ୍କର ମିଡ଼ିଆ ଉପରୁ ମାନେ ବିଶ୍ୱାସ ହଟିଯିବ। ଫିଫ୍ଥ, ଲୋକମାନଙ୍କୁ, ପର୍ଟିକୁଲାରଲି ୟୁଥ୍ ମାନଙ୍କୁ ହେଉଛି ତାଙ୍କର ପୋଜିସନ ଦିଅନ୍ତୁ। ଡିସିସନ ମେକିଂରେ, କାଉନସିଲରେ, ଆଡଭାଇଜରୀ ବୋର୍ଡରେ, ପଲିସି ଡିସ୍କସନ ବେଳେ ଇନଭଲ୍ଭ କରାନ୍ତୁ।
ତାହେଲେ ଯାଇ ସେମାନେ ତାଙ୍କର ଲେଜିଟିମେଟ୍ ଡିମାଣ୍ଡସ୍ କରିପାରିବେ ଆଉ ତାଙ୍କର ଏକ୍ଜାକ୍ଟ କ'ଣ ଚାହୁଁଛନ୍ତି ସେମାନେ, ସେଇଟା ସରକାର ବୁଝିପାରିବେ। ସିକ୍ସଥ, ପ୍ରତ୍ୟେକ ସରକାରୀ ସଂସ୍ଥା ଉପରେ ବା ସରକାରୀ ଇନଷ୍ଟିଟ୍ୟୁସନ ଉପରେ ଲୋକମାନଙ୍କର ବିଶ୍ୱାସ ରହିବା ଦରକାର। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ହେବା ଦରକାର, ଫେୟାର ଇଲେକ୍ସନ ହେବା ଦରକାର, ଟ୍ରାନ୍ସପାରେଣ୍ଟ ପାର୍ଲାମେଣ୍ଟ ହେବା ଦରକାର। ଆ ଦ୍ୱାରା ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିବ, ଦେଶରେ ଗୋଟେ ନିୟମ କାନୁନ ରହିଛି। ଯଦି ସେମାନେ ଭାବିବେ ଯେ ଏସବୁ କିଛି କାମ କରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଭଳିଆ ସ୍ଥିତି ଯେଉଁ ଦେଶରେ ଘଟିବ, ସେଠି କ'ଣ ହବ? ପଡ଼ୋଶୀ ଦେଶ, ଇଣ୍ଡିଆ ଭଳିଆ ପଡ଼ୋଶୀ ଦେଶ ହୁଅନ୍ତୁ, ୟୁଏସ୍ଏ ବା ଚାଇନା ଭଳିଆ ପାୱାରଫୁଲ କଣ୍ଟ୍ରି ହୁଅନ୍ତୁ, ସେମାନେ ଚେଷ୍ଟା କରିବା ଦରକାର ସେ ଦେଶରେ କେମିତି ଷ୍ଟାବିଲିଟି ଆସିବ, ଅନରେଷ୍ଟ ନ ହେବ, ଦେଶରେ ଶାନ୍ତି ଆଉ ସ୍ଥିରତା ଆସିବ। ସେ ସିଚୁଏସନରୁ ଏକ୍ସପ୍ଲୋଇଟ୍ କରିକି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବା ଅନୁଚିତ ସେମାନଙ୍କର। ଆଉ ସେମାନଙ୍କର ଯେଉଁ ଡେଭଲପମେଣ୍ଟ ଏଡ୍ ଦେବେ, ତା ଦ୍ୱାରା ଜବ୍ କ୍ରିଏଟ୍ ହେବା ଦରକାର। ନାଇଁ ଖାଲି ତାଙ୍କର ଡେବ୍ଟକୁ ରିପେମେଣ୍ଟ କରିବାର ନହେଲେ ସେ କଣ୍ଟ୍ରି ଲାଗିଥାଉ। ଦେଖିବାକୁ ଗଲେ ଲୋକଙ୍କୁ ଭଲ ଲାଗୁଛି ବୋଲି ସେମାନେ ରାୟଟ୍ କରୁଛନ୍ତି, ଏକଥା ନୁହେଁ। ସେମାନେ ଯେତେବେଳେ ଭାବୁଛନ୍ତି ଯେ ତାଙ୍କର କଥା ଶୁଣାଯାଉନି, ତାଙ୍କ ପେଟରେ ଲାତ ମରାଯାଉଛି, ତାଙ୍କର ପାଇଁ ଚାକିରି ନାହିଁ, ସେତେବେଳେ ସେ ଯାଇ ରାୟଟ୍କୁ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଜଷ୍ଟିସ୍ ଦେବ, ଅପରଚ୍ୟୁନିଟି ଦେବ, ଫ୍ରିଡମ୍ ଦେବ, ତାହେଲେ ଡେଫିନେଟଲି ଅନରେଷ୍ଟ ହେବନି। ସିଚୁଏସନ୍ କାଠମାଣ୍ଡୁର ହଉ କି ୱାଶିଂଟନର ହଉ, ଏଇଟା ହେଉଛି ଗୋଟାଏ କଏନ୍ର ଦି ସାଇଡ୍ ଭଳିଆ। ଲୋକମାନଙ୍କର ଯଦି ପ୍ରୋବ୍ଲେମ ହେଲା, ଲୋକମାନେ ଯଦି ଫିଲ୍ କଲେ ସେମାନେ ଟର୍ଚର୍ଡ ହେଉଛନ୍ତି ସିଷ୍ଟମ ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ସେମାନେ ସଡ଼କକୁ ଓହ୍ଲେଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏଇଭଳିଆ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଡାଉଟ୍ସକୁ ଯେମିତି ହେଲେ ଆମ ସହିତ ସେୟାର କରନ୍ତୁ। Stay informed, stay prepared and ଆସନ୍ତୁ ସମସ୍ତେ ମିଶି ଗୋଟାଏ ସୁନ୍ଦର ଭବିଷ୍ୟତ ତିଆରି କରିବା। ଜୟ ଜଗନ୍ନାଥ।